ସାତଟି ପର୍ଯ୍ୟାୟ ମଧ୍ୟରୁ ତିନି ପର୍ଯ୍ୟାୟ ନିର୍ବାଚନ ସରିଛି। ବାକି ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ଜୋର ଧରିଛି ପ୍ରଚାର। ୟୁପିର ସୀତାପୁରରେ ବିଶାଳ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ପି ବିଏସ୍ପି ମେଣ୍ଟକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ରାୟବରେଲୀରେ ମା ସୋନିଆ ଗାନ୍ଧୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
ସାଧାରଣ ନିର୍ବାଚନର ବାକି ପର୍ଯ୍ୟାୟ ପାଇଁ ଜୋରଦାର ହୋଇଛି ପ୍ରଚାର। ବିଭିନ୍ନ ନିର୍ବାଚନୀ ରାଲିରେ ଆଜି ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିର ସୀତାପୁରରେ ଏକ ରାଲିରେ ଉଦ୍ବୋଧନ ଦେଇ ଏସ୍ପି ବିଏସ୍ପି ମେଣ୍ଟକୁ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଯେଉଁମାନେ ଗାଁର ଗୁଣ୍ଡାଙ୍କୁ ଠିକ୍ କରିନାହାନ୍ତି, ସେମାନେ ଆତଙ୍କବାଦ କିପରି ଶେଷ କରିବେ? କଂଗ୍ରେସକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ମୋଦି। ବିରୋଧୀ ଦଳଗୁଡ଼ିକର ନେତାଏ ପରସ୍ପର ମୁହଁ ଦେଖିବାକୁ ବି ପସନ୍ଦ କରନ୍ତି ନାହିଁ। ପୁରା ହିନ୍ଦୁସ୍ତାନ ଚୌକିଦାର ଭଳି ଏକ ନୂଆ ସ୍ଲୋଗାନ ଦେଇଛନ୍ତି ପିଏମ୍।
मजबूर और बेईमान सरकारों को सामान्य मानवी की चिंता नहीं होती। वो हर चीज में अपना ही हित ढूंढते हैं। ये बाढ़ जैसी भीषण त्रासदी, उस पर भी अपनी कमाई ढूंढते हैं, मुआवजे में भी घोटाला करते हैं। यही इनकी सोच है। कांग्रेस की, सपा बसपा की इसी सोच का परिणाम आज ये पूरा क्षेत्र भुगत रहा है।
ୟୁପିରେ ମା ସୋନିଆଙ୍କ ଲୋକସଭା ସଂସଦୀୟ କ୍ଷେତ୍ର ରାୟବରେଲୀରେ ଭୋଟ ଭିକ୍ଷା କରିଛନ୍ତି ରାହୁଲ ଗାନ୍ଧୀ। ମୋଦି ସରକାରଙ୍କ ବିମୁଦ୍ରୀକରଣକୁ ସମାଲୋଚନା କରିଛନ୍ତି ରାହୁଲ। ବିମୁଦ୍ରୀକରଣ କଳାଟଙ୍କା ବିରୋଧରେ ଯଦି ଏକ ଅଭିଯାନ ଥିଲା, ତାହେଲେ ଶିଳ୍ପପତିମାନେ ବ୍ୟାଙ୍କ ବାହାରେ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଲା ନାହିଁ କାହିଁକି?
72,000 रुपए। अच्छा, कितने लोगों को? 25 करोड़ लोगों को। अच्छा, कितने समय में? राहुल जी, एक साल के अंदर, एक साल के अंदर 5 करोड़ परिवारों को 72,000 रुपए, 5 साल के अंदर 3,60,000 रुपए। हाँ जी, इतना पैसा दिया जा सकता है, बिल्कुल दिया जा सकता है। अच्छा, इकोनॉमी का नुकसान तो नहीं होगा? नहीं, नुकसान नहीं होगा, फायदा होगा।
କଂଗ୍ରେସର ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିକାଶ ପ୍ରସଙ୍ଗରେ ତୀବ୍ର ସମାଲୋଚନା କରିଛନ୍ତି। ମୋଦିଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ସେ ଦେଖିନାହାନ୍ତି ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ବାରବାଙ୍କିରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ପ୍ରିୟଙ୍କା ନରେନ୍ଦ୍ର ମୋଦିଙ୍କୁ ଏକ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ମୋଦି ଦୁର୍ବଳ ପ୍ରଧାନମନ୍ତ୍ରୀ ହୋଇଥିବାରୁ ସେ ବିରୋଧୀ ଦଳଙ୍କୁ ଭୟ କରନ୍ତି। କଂଗ୍ରେସର ନ୍ୟାୟ ଯୋଜନା ସପକ୍ଷରେ ମଧ୍ୟ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ପ୍ରିୟଙ୍କା।
आप यहाँ बड़ी तादाद में इसलिए हैं क्योंकि आपने देखा कि 5 सालों में आपके लिए कुछ नहीं हुआ। पिछले चुनाव के प्रचार में बहुत बड़ी बड़ी बातें की गई थी। 15 लाख आपके खाते में आएंगे, 2 करोड़ रोजगार हर साल बनेंगे, किसानों की दुगनी आमदनी होगी, बहुत बड़े वचन किए गए थे।
ମହାମେଣ୍ଟ ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ ଓ ଅଖିଳେଶ ସିଂ ଯାଦବ ମଧ୍ୟ ପ୍ରଚାର କରିଛନ୍ତି। Bureau report, news 18 Odia.